ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ମଣ୍ଡଳ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଗୁହାଳି ପଞ୍ଚାୟତ ସ୍ଥିତ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ମଣ୍ଡଳ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଲା ଏବଂ ରାଷ୍ଟ୍ରୀୟ ଆବିଷ୍କାର ଏବଂ ତା ସହିତ ବାଲ ବୈଜ୍ଞାନିକମାନଙ୍କ ଦ୍ୱାରା ଯେଉଁ ପ୍ରଦର୍ଶନୀ, ଏହା ଉଚ୍ଚକୋଟୀର। ବିଶେଷ ଭାବରେ ଆମର ଏ ଯେଉଁ ମଣ୍ଡଳର ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ, ଯେଉଁ ସ୍କୁଲର ଶିକ୍ଷକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁ ପିଲାମାନେ ଆଣିଛନ୍ତି, ଉଚ୍ଚକୋଟୀର ପ୍ରକଳ୍ପ। ଏବଂ ସେଥିରେ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଜିଲ୍ଲା ସ୍ତରରେ ଇଏ ମଣ୍ଡଳ ନିଶ୍ଚିତ ଭାବେ କୃତିତ୍ୱ ହାସଲ କରିବ ଏବଂ ଅନେକ ପ୍ରକଳ୍ପରେ ଯେଉଁମାନେ ସେମାନେ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବେ ସିଲେକ୍ସନକୁ ଯିବେ।
ଆଜିର ଏଇ ମହେଶ୍ୱର ଉଚ୍ଚ ବିଦ୍ୟାଳୟରେ ଏଇ ଅନୁଷ୍ଠିତ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ମଣ୍ଡଳ ସ୍ତରୀୟ ବିଜ୍ଞାନ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ଏ ଯେଉଁ ମଣ୍ଡଳ ସ୍ତରୀୟ ରଘୁନାଥପୁର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ଏଥିରେ 91ଟି ଷ୍ଟଲ୍ ଆସିଛି। ବେସିକାଲି ଏଇଟା କେମିତି ଲୋକାଭିମୁଖୀ ହୋଇପାରିବ, ବିଜ୍ଞାନ ପ୍ରତି ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତି କେମିତି ବୃଦ୍ଧି ହେବ, ପିଲାମାନେ କେମିତି ବୈଜ୍ଞାନିକ ଚିନ୍ତନ ବୃଦ୍ଧି କରିପାରିବେ ଏବଂ ଜୀବନଚର୍ଯ୍ୟାକୁ ସରସ ସୁନ୍ଦର କରିପାରିବେ।
ଏହି ବିଜ୍ଞାନ ମେଳାରେ ରଘୁନାଥପୁର ମଣ୍ଡଳର ସମସ୍ତ ବିଦ୍ୟାଳୟ ଭାଗ ନେଇଥିବା ବେଳେ 91 ଗୋଟି ପ୍ରତିଯୋଗୀ ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ମାନସିକ ଏବଂ ଭୌତିକ ବିକାଶ ପାଇଁ ଏହି ବିଜ୍ଞାନ ମେଳା ଆୟୋଜିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ନିଜସ୍ୱ ଜ୍ଞାନକୌଶଳକୁ ଉପଯୋଗ କରି ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି କରି ପ୍ରଦର୍ଶିତ କରିଥିଲେ।
ମୋର ଏଇ ବିଷୟବସ୍ତୁ ହେଉଛି food, health and cleanliness. ମୁଁ ଏଥିରେ ଦେଖାଇବାକୁ ଚାହୁଁଛି କି ଆମେ ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ଖାଉଛେ, ତାହାକୁ ଆମେ ଫାଷ୍ଟଫୁଡ଼କୁ ତ୍ୟାଗ କରି ସୁଷମ ଖାଦ୍ୟ ଖାଇବା। ଯେପରିକି ଆମେ ଦୈନନ୍ଦିନ ଯୋଗ କରିବା, ଗଛ ଲଗାଇବା ଏବଂ ଆମେ ଆମର ଖାଇବା ରୁଟିନ୍କୁ ଫଲୋ କରିବା। ଯେମିତିକି ଆମେ ବାହାର ଖାଦ୍ୟ, ତେଲ ମସଲା ଆଦିକୁ ତ୍ୟାଗ କରିବା। ଏବଂ ଆଜିକାଲି ଲୋକମାନେ ନିଶାଦ୍ରବ୍ୟକୁ ପାନ କରୁଛନ୍ତି। ନିଶାଦ୍ରବ୍ୟ ଖାଇବା ଯୋଗୁଁ ଆମେ ଆମର ଲଙ୍ଗସ୍, ଆମର ଆଭ୍ୟନ୍ତରୀଣ ଅଙ୍ଗ ଆଦି ଉପରେ ପ୍ରଭାବ ପକାଉଛି।
ମୋ ପ୍ରୋଜେକ୍ଟ ହେଉଛି, ଆମେ ମାଟିରେ ଚାଷ କରୁଛେ ସବୁ ଉଦ୍ଭିଦ ଗୁଡ଼ାକୁ, ଆମେ ଜଳରେ କିପରି ଚାଷ କରିବା, ସେ ଉପରେ ମୁଁ ପ୍ରୋଜେକ୍ଟଟା ଆଣିଛି। ୱାଟର ପମ୍ପ ବା ଯେଉଁ ଜଳ ଟାଙ୍କି, ଏଥିରେ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ନାମକ ଗୋଟେ ୱାଟର ଅଛି। ଏଇ ପାଇପ୍ ଲାଇନ୍ ସାହାଯ୍ୟରେ ସେ ଜଳ ଯାଇକି ଥାର୍ଡ଼ ଫ୍ଲୋରରେ ପହଞ୍ଚୁଛି। ଥାର୍ଡ଼ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ଆସୁଛି, ସେକେଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର। ଆଉ ବଳକା ଜଳ ଗୁଡ଼ାକ ଏଇ ପାଇପ୍ ଲାଇନ୍ ସାହାଯ୍ୟରେ ପୁଣି ଏଠିକି ପଳେଇ ଆସୁଛି।
ଜଳବାୟୁ ପରିବର୍ତ୍ତନ, ବର୍ଜ୍ୟବସ୍ତୁ ପରିଚାଳନା, ପ୍ଲାଷ୍ଟିକର ଉପଯୋଗିତା, ସୌରଶକ୍ତିର ବ୍ୟବହାର ତଥା ପାରମ୍ପରିକ ଚାଷରେ ଜୈବ ସାରର ଉପଯୋଗ ଭଳି ଅନେକ ପ୍ରକଳ୍ପ ସ୍ଥାନିତ ହୋଇଥିଲା।
ମୋ ପ୍ରୋଜେକ୍ଟଟି ହେଉଛି ଗମନାଗମନ ଓ ପରିବହନରେ ବିଜ୍ଞାନର ଭୂମିକା। ଯାହା ପୂର୍ବ କାଳରେ ଲୋକମାନେ ବିଜ୍ଞାନ ନଥିବା ହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଧୀରେ ଧୀରେ ବିଜ୍ଞାନର ଉନ୍ନତି ହେବା ଫଳରେ ଲୋକମାନେ ବିଭିନ୍ନ ପ୍ରକାର ସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହାଦ୍ୱାରା କି ଜୀବନର ମାନେ ଯାହା କହିବା ଦ୍ୱାରା କି ଗମନାଗମନ ମୁଖ୍ୟତଃ ତିନୋଟି ପଥରେ ହୋଇଥାଏ: ଜଳପଥ, ସ୍ଥଳପଥ, ଆକାଶପଥ। ଜଳପଥରେ ଲଞ୍ଚ, ଷ୍ଟିମର୍ ଇତ୍ୟାଦି ଯାତାୟାତ କରିଥାନ୍ତି। ଆକାଶପଥରେ ହେଲିକପ୍ଟର, ଏରୋପ୍ଲେନ୍ ଇତ୍ୟାଦି ଯାତାୟାତ କରିଥାନ୍ତି ଏବଂ ସ୍ଥଳପଥରେ ମୋଟର ସାଇକେଲ, କାର୍, ବସ୍ ଇତ୍ୟାଦି ଯାତାୟାତ କରିଥାଏ।
ନାମ ଶୁଭସ୍ମିତା ସାହୁ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରୁଣା ବସନ୍ତର ତୃତୀୟ ଶ୍ରେଣୀର ଛାତ୍ରୀ। ମୋର ଏଇ ଛୋଟ ପ୍ରକଳ୍ପଟିର ନାଁ ହେଉଛି ସ୍ୱଚ୍ଛ ପରିବେଶ ସୁସ୍ଥ ସ୍ୱାସ୍ଥ୍ୟ। ଆମ ଚାରିପାଖରେ ଯାହା କିଛି ଦେଖୁ, ତାହା ହିଁ ହେଉଛି ଆମ ପରିବେଶ। ତାହା ହିଁ ହେଉଛି ଗଛ, ଲତା, ପାହାଡ଼, ପର୍ବତ, ପାଣି, ପବନ, କ୍ଷେତ ଇତ୍ୟାଦି। ଏହି ପରିବେଶ ସୁସ୍ଥ ରହିଲେ ହିଁ ଆମ୍ଭେ ସୁସ୍ଥ ରହିବା। ଆମର ଏହି ପରିବେଶକୁ ବିଶୁଦ୍ଧ କରିବାରେ ବୃକ୍ଷଲତା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ବୃକ୍ଷଲତାମାନେ ବାୟୁମଣ୍ଡଳରୁ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷି ନେଇ ଅମ୍ଳଜାନ ଛାଡ଼ିଥାନ୍ତି।
ଏଇଟା ହେଉଛି ଜୈବିକ କୃଷି।
ଜୈବିକ କୃଷି। ଜୈବିକ କୃଷି ମାନେ ଆମେ ୱିଦାଉଟ୍ କେମିକାଲ ବା ରାସାୟନିକ ଜିନିଷ ବିନା ଚାଷ କରିପାରିବା। ଏଥିରେ ଆମେ ଜୀବାମୃତ, ଘନ ଜୀବାମୃତ, ବୀଜାମୃତ ଏବଂ ଆଚ୍ଛାଦନ ପ୍ରକ୍ରିୟାରେ ଚାଷ କରିଥାଉ। ଜୀବାମୃତ ହେଉଛି ଆମେ ଗୋବର, ଗୋମୂତ୍ର ସହିତ ଗୁଡ଼ ଓ ବେସନ ମିକ୍ସ କରି ଗୋଟେ ମିଶ୍ରଣ ତିଆରି କରିଥାଉ, ତାହାକୁ ଗଛରେ ଦେଇଥାଉ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।